ଖାଲିପଡିଛି ପଦମପୁର ବିଧାନସଭା ଆସନ। ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଖାଲିପଡିଛି ଆସନ। ଏନେଇ ବିଧାନସଭା ପକ୍ଷରୁ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ବିଧାନସଭା ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। 3 ଦିନ ତଳେ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ହୋଇଥିଲା। 65 ବର୍ଷ ବୟସରେ ବିଜୟଙ୍କ ଦେହାନ୍ତ ହୋଇଥିଲା। ପଦ୍ମପୁରରୁ 5 ଥର ବିଧାୟକ ଥିଲେ ବିଜୟ। 1990ରୁ 2000 ମସିହା ଯାଏଁ ଜନତା ଦଳରୁ ବିଧାୟକ ଏବଂ 2000, 2009, 2014 ଓ 2019ରେ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। 2009ରେ ଜାତି ଏବଂ ଜନଜାତି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।